ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସହରରେ ଏବେ ଚାଲିଛି ଚୋର ପୁଲିସ ଲୁଚୁକାଳି ଖେଳ। ଭଦ୍ରକରେ ଚୋର ପୁଲିସ ଲୁଚୁକାଳି ଖେଳରେ ବଳି ପଡ଼ୁଛି ଗାଁ ଗଳିର ମନ୍ଦିର। ସକାଳ ହେଲେ ପୋଲିସ ସାଧାରଣ ଲୋକଙ୍କର ଗାଡ଼ି ଚେକିଂ ନାଁରେ ପକେଟ ଖାଲି କରୁଥିବା ବେଳେ ରାତି ହେଲେ ଚୋର କରୁଛନ୍ତି ତାଙ୍କର ଡ୍ୟୁଟି। ଗତ କିଛି ଦିନ ଧରି ଏହି ମନ୍ଦିର ଲୁଟେରାମାନେ ପୋଲିସଙ୍କର ଅପାରଗତା ଫାଇଦା ଉଠାଇ ଗୋଟିଏ ପରେ ଗୋଟିଏ ମନ୍ଦିର ଲୁଟି ଚାଲିଛନ୍ତି। କିଛି ଦିନ ପରେ ଭାନୁଗଞ୍ଜ ସ୍ଥିତ ଶନି ମନ୍ଦିରରୁ ଚୋରି ଆରମ୍ଭ କରି ମଙ୍ଗଳା ମନ୍ଦିର ଓ ଚରମ୍ବା ସ୍ଥିତ ହନୁମାନ ମନ୍ଦିର, ଭଣ୍ଡାରୀପୋଖରୀ ବ୍ଲକ କାଳୀ ହନୁମାନ ଓ ବୁଢ଼ା ମହାଦେବଙ୍କ ମନ୍ଦିରରେ ପଶି ଚୋରି କରିଥିଲେ। ପୂର୍ବରୁ ସହରରେ ତିନିଟି ମନ୍ଦିରରେ ଚୋରି ଘଟଣାରେ ଟାଉନ ପୋଲିସ ହାତ ଖାଲି ଥିବାବେଳେ ପୁଣି ଆଜି ମା ତାରିଣୀ ମନ୍ଦିରର ଚୋରି ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଲୁଟେରାମାନେ। ଏପଟେ ପୁଣି ଟାଉନ ଥାନା ଅଧୀନସ୍ଥ ଗବସାହି ସ୍ଥିତ ତାରିଣୀ ମନ୍ଦିରରେ ତାଲା ଭାଙ୍ଗି ଲୁଟୁଛନ୍ତି ଲୁଟେରାମାନେ। ତାରିଣୀ ମନ୍ଦିରର ବହୁ ଅଳଙ୍କାର, ଚିତା ଓ ଠାକୁରଙ୍କ ଆସବାବପତ୍ର ସହ ଟଙ୍କା ବାକ୍ସକୁ ଉଠାଇ ନେଇଛନ୍ତି ଲୁଟେରା। ଭୋର ସମୟରେ ସ୍ଥାନୀୟ ଲୋକ ମନ୍ଦିର ପୂଜା ପାଇଁ ଯାଉଥିବା ବେଳେ ମନ୍ଦିରର ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଆସି ପୁଣି ସେହି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ତଦନ୍ତ ଚାଲିଛି, କିନ୍ତୁ ପୋଲିସର ହାତ ଖାଲି। ଆଗକୁ ଦେଖିବାକୁ ବାକି ରହିଲା କେବେ ପୋଲିସ ଏହି ଚୋରମାନଙ୍କୁ ଧରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଧୁମଧାମରେ ଶେଷ ହେଲା ଖୁଦୁରୁକୁଣୀ ଓଷା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ବିଭିନ୍ନ ସାହିର ଝିଅ ଓ ନବବିବାହିତାମାନେ ଏହି ଖୁଦୁରୁକୁଣୀ ଓଷା ଧୁମଧାମରେ ପାଳନ କରିଛନ୍ତି। ଏହି ଓଷା ଭାଦ୍ର ମାସର ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ଭାବେ ସ୍ଥାପିତ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ଖୁଦୁରୁକୁଣୀ ଓଷାକୁ 4 ରବିବାର ପୂଜା କରାଯାଇଥାଏ। ଭାଦ୍ରବ ମାସର ଶେଷ ରବିବାରେ ଏହାର ଉଦଯାପନୀ ହୋଇଥାଏ। ଭାଇମାନଙ୍କର ମଙ୍ଗଳ କାମନା କରି ଭଉଣୀମାନେ ଏହି ଓଷା କରିଥାନ୍ତି। ପ୍ରଥମେ ସକାଳୁ ନଦୀ କୂଳରେ ବାଲୁକା ତିଆରି କରି ପୂଜା କରାଯିବା ପରେ ସନ୍ଧ୍ୟାରେ ଗ୍ରାମଦେବତୀ ପୂଜା କରାଯାଇଥାଏ। ପରେ ଖୁଦୁରୁକୁଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ଓ ତାଙ୍କର ପୁରାଣ ପାଠ କରାଯାଇଥାଏ। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କଟକରେ ଆରମ୍ଭ ହୋଇଛି ଟ୍ରାଫିକ ସଚେତନ। ଟ୍ରାଫିକ ନିୟମ ଟାଇଟ୍ ହେବା ପରେ ସବୁଠି ଚାଲିଛି ଧରପକଡ଼। ନିୟମ ପରେ ପୋଲିସ ପବ୍ଲିକ ଛକା ପଞ୍ଚା। ନିୟମରେ ଟିକେ ଭୁଲ ହେଲେ ସମସ୍ତଙ୍କୁ ଜରିମାନା ଦେବାକୁ ଭୟ ଘାରିଛି। ତେଣୁ ଫାଇନ ଡରରେ ରାସ୍ତା ଉପରକୁ ଗାଡ଼ି କାଢ଼ିବାକୁ କେହି ଚାହୁଁନାହାନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିୟମ 3 ମାସ କୋହଳ କରିବା ପରେ ଏବେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ସାଧାରଣ ଲୋକେ। ସେହିଭଳି କ୍ଷେତ୍ରରେ କଟକ ମଧୁପାଟଣା ଟ୍ରାଫିକ ଛକରେ ଅଭିନବ ଉପାୟରେ କଟକ ଭୁବନେଶ୍ୱରର ଟ୍ରାଫିକ ଡିସିପି ସାଗରିକା ନାଥ ସାଧାରଣ ଜନତାମାନଙ୍କୁ ସଚେତନ କରାଇଥିଲେ। ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନେ ତାରିକା ସୀତମ ଦାସ ଓ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବଞ୍ଚିବାର ରାହା ଖୋଜୁଛି ବାପା ମା ଛେଉଣ୍ଡ ଭିନ୍ନକ୍ଷମ ନାବାଳକ ଭଗବାନ। ଯେଉଁ ବୟସରେ ସାଙ୍ଗସାଥି ଗହଣରେ ଖେଳିବା, ବୁଲିବା, ପାଠ ପଢ଼ିବା କଥା, ସେହି ବୟସରେ ଆଜି ନିଜ ଜୀବନ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ସଦର ଡଙ୍ଗରିପଡ଼ା ଗ୍ରାମ ପଞ୍ଚାୟତ ଜୟନ୍ତୀନଗର ହରିଜନ ସାହିରେ। ଜୟନ୍ତୀନଗର ହରିଜନ ସାହିର ରବି ସିଂ ହରିଜନ ଓ ମା ଦଇମତୀ ହରିଜନର ଏକମାତ୍ର ଅଲିଅଳି ପୁଅ ଭଗବାନ ହରିଜନ। ଜନ୍ମରୁ ଭଗବାନର ଦୁଇଟି ଆଖିରେ ମୋତିଆବିନ୍ଦୁ ହୋଇଥିବାରୁ ପାଠ ପଢ଼ିବା ସମୟରେ ଅସୁବିଧା ଦେଖାଦେଇଥିଲା। ବାପା ରବି ସିଂ ଦୈନିକ ମଜୁରୀ ଆଣି ପରିବାରକୁ ହସ ଖୁସିରେ ଚଳାଇଥିଲେ। ପୁଅ ଭଗବାନ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲା ବେଳେ ହଠାତ୍ ମାର ମୃତ୍ୟୁ ପରେ ବାପାର ରବି ସିଂ ସହ ପୁଅ ଭଗବାନ ବେସାହାରା ହୋଇପଡ଼ିଥିଲେ। ମାର ମୃତ୍ୟୁ ପରଠାରୁ ଭିନ୍ନକ୍ଷମ ଭଗବାନର ପାଠପଢ଼ାରେ ଏକ ରକମର ଡୋରି ଲାଗିଯାଇଥିଲା। ଭଙ୍ଗା ଧଦରା ଘରେ ବାପ ଓ ପୁଅ ଯେଣେ ତେଣେ ଦୁଃଖ କଷ୍ଟରେ ଚଳି ଆସୁଥିଲେ। ଗୋଟିଏ ବୋଲି ପୁଅର ମୁହଁ ଦେଖି ରବି ସିଂ ସ୍ତ୍ରୀର ମୃତ୍ୟୁର ଦୁଃଖ ଭୁଲିବାକୁ ଚେଷ୍ଟା କରି ପୁଅ ମୁହଁରେ ହସ ଖେଳାଉଥିଲେ। କିନ୍ତୁ ଏହି ଖୁସି ବହୁଦିନ ରହିଲା ନାହିଁ। ରବି ସିଂଙ୍କୁ ଭୀଷଣ ଜ୍ୱର ହୋଇ ଦୁର୍ବଳ ହୋଇପଡ଼ିଲେ। ପରିବାର ଗୁଜାରଣ ପାଇଁ ତାଙ୍କ ବାପ ପୁଅ ପାଖରେ ଆଉ କିଛି ନଥିଲା। ପ୍ରତିଦିନ ରବି ସିଂ ଯାଇ ରୋଜଗାର କରୁଥିଲେ ଏବଂ ଦୁହେଁ ଚଳୁଥିଲେ। ଶେଷରେ ଖାଇବାକୁ ନ ପାଇ ଜ୍ୱରରେ ପୀଡ଼ିତ ହୋଇ ରବି ସିଂଙ୍କର ମୃତ୍ୟୁ ଘଟିଥିଲା। ଗୋଟିଏ ବର୍ଷ ମଧ୍ୟରେ ଭିନ୍ନକ୍ଷମ ଭଗବାନ ବାପା ମାଙ୍କୁ ହରାଇ ଏକାଥରେ ବେସାହାରା ହୋଇପଡ଼ିଥିଲେ। ସବୁ ଅନ୍ଧାର ଦିଶିଲା ଭଳି ଭଗବାନଙ୍କ ବୟସ ମାତ୍ର 15 ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମା ଥିବା ସମୟରେ ଗୋଟିଏ ଭିନ୍ନକ୍ଷମ ପରିଚୟପତ୍ର କରିଦେଇଛନ୍ତି, ଯାହାଦ୍ୱାରା ସେ ଭିନ୍ନକ୍ଷମ ଭତ୍ତା ବାବଦରେ 500 ଟଙ୍କା ପାଉଛି। ମାତ୍ର ରହିବା ପାଇଁ ଘର ଖଣ୍ଡିଏ ନାହିଁ।
ପାଠ ପଢ଼ିବା ତ ଦୂରରେ ଥାଉ, ଏକୁଟିଆ ଭଗବାନ ଏତେ ବଡ଼ ଦୁନିଆରେ କିପରି ରହିବେ ସେ ନେଇ ସଦାସର୍ବଦା ଚିନ୍ତାରେ ଥିଲେ। ଏହି ବାପା ମା ଛେଉଣ୍ଡ ଭିନ୍ନକ୍ଷମ ପିଲାକୁ ଆଶ୍ରୟ ଦେବା, ସହାୟତା ପ୍ରଦାନ କରାଯିବା, ଉପଯୁକ୍ତ ଥଇଥାନ କରାଯିବା ପାଇଁ ସର୍ବସାଧାରଣରେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ନା ଦୟମତୀ ହରିଜନ। ତାର ମା ମରିକରି ବର୍ଷେ ହେବାକୁ ତାର ବାପା ମରିଗଲା। ଏବେ ତାର ବାପା ମରିକରି 1.5 ମାସ ହେଇଛି। ସେ ପିଲାର କିଏ ନାହିଁ, ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କାକା ବଡ଼ୁ କିଏ ନାହିଁ। ତା ଘର କୁଡ଼ିଆ ଭାଙ୍ଗି ଯାଇଛି। କିଏ ତାକୁ ସାହାଯ୍ୟ ହେବା ଲୋକ ନାହିଁ। ସରକାର ତରଫେ ତାକୁ ସାହାଯ୍ୟ କର। ସେ ପିଲା ଅବସ୍ଥାରେ ଅଛି।
ମରିଯାଇଛି।
କେବେ?
1.5 ମାସ।
ଆଉ ମା?
ଗୋଟେ ବରଷ।
ଆଉ ତୋ ଭାଇ ଭଉଣୀ କିଏ ଅଛନ୍ତି?
ନାଇଁ।
ଏକା ତୁ?
ହୁଁ।
ଆଉ ତୋ ବୟସ କେତେ?
15।
ଆଉ କେମିତି ଚଳୁଛୁ, କ'ଣ କରୁଛୁ ତୁ?
କାର ଘର ଦେଲେ ଖାଉଛି, ନାଇଁ ବୋଲେ ନାଇଁ।
ମୋର ଘରର ଅବସ୍ଥା ଏମିତି ସେମିତି ବୋଲି କହ।
ଆଉ ତୋ ଘର ଦ୍ୱାର କିଛି ନାହିଁ?
ଏମିତି।
ଦେଖ ଆଜ୍ଞା, ମୋର ଘର ଦ୍ୱାର ଅବସ୍ଥା ଏମିତି ଅଛି ବୋଲି କହ।
ତାହେଲେ ଏବେ ତମେ କ'ଣ ଚାହୁଁଛ, କ'ଣ ଆଶା କରୁଛ ଆମଠୁ?
ମୁଁ ଏତିକି ବିନତି କରୁଛି ଯେ ସରକାର ମୋତେ କିଛି ସାହାଯ୍ୟ କରୁ।
ବିନତି କରୁଛି ଯେ ସରକାର ମୋତେ ସାହାଯ୍ୟ କରୁଛି।
ଆଉ ଥରେ କହ।
ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କନ୍ଧମାଳ ଜିଲ୍ଲାରେ ତୁରନ୍ତ ମେଡିକାଲ କଲେଜ ସ୍ଥାପନା ପାଇଁ ମିଳିତ ନାଗରିକ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିତ ନାଗରିକ ମଞ୍ଚ ପକ୍ଷରୁ କନ୍ଧମାଳରେ ସରକାରୀ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯାଇଥିଲା। ତାଙ୍କ ସହିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କନ୍ଧମାଳରେ ମେଡିକାଲ କଲେଜ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରି ଆସୁଥିଲେ ମଧ୍ୟ ସରକାର ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କନ୍ଧମାଳ ଗୋଟିଏ ଗରିବ ଜିଲ୍ଲା। ଏଠାରେ ଗରିବ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗର ଲୋକମାନେ ଅଧିକ ବାସ କରନ୍ତି। ଲୋକମାନଙ୍କର ଟିକିଏ କ'ଣ ଅସୁବିଧା ହେଲେ ଅତି ଶୀଘ୍ର ବ୍ରହ୍ମପୁର ମେଡ଼ିକାଲକୁ ପଠାଇ ଦେଇଥାନ୍ତି। ଫଳରେ ନିରୀହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ କନ୍ଧମାଳରେ ମେଡ଼ିକାଲ କଲେଜ ସ୍ଥାପନା କଲେ ଲକ୍ଷ ଲକ୍ଷ ଲୋକ ସ୍ୱାସ୍ଥ୍ୟସେବା ପାଇବେ ବୋଲି ସାଧାରଣରେ ଦାବି ହୋଇଆସୁଛି। ଅନ୍ୟପଟେ କନ୍ଧମାଳ ପିପୁଲ ଫୋରମର ସଭାପତି ଶ୍ରୀ ରାଧାମୋହନ ମହାପାତ୍ର ଓ କନଭେନର ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକ ଅତିଶୀଘ୍ର କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାକୁ ବନ୍ଦ ଡାକରା ଦିଆଯିବା ସହ ଦାବିକୁ ଜୋରଦାର କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ସରକାର ଅତିଶୀଘ୍ର ମେଡ଼ିକାଲ କଲେଜ ସ୍ଥାପନା ପାଇଁ ଘୋଷଣା କରନ୍ତୁ ବୋଲି କନ୍ଧମାଳର ଜନସାଧାରଣମାନେ ଦାବି କରିଛନ୍ତି। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଗଣମାଧ୍ୟମରେ ପ୍ରସାର ପରେ ନ୍ୟାୟ ମିଳିଲା ବୃଦ୍ଧଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ରାହାଲ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେଉଥିବା ବୃଦ୍ଧା ରାଧୁ ମଲ୍ଲିକ 2 ମାସ ଧରି ସେହି ଗ୍ରାମର ଅଙ୍ଗନବାଡ଼ିରେ ରହି ଆସୁଥିଲେ। ଆମେ ଖବର ପ୍ରସାରଣ ପରେ ପ୍ରଶାସନ ଦୃଷ୍ଟି ପଡ଼ିଲା। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ କାହାରି ନିଦ ଭାଙ୍ଗୁନଥିଲା। ଗଦରପୁର ବିଡ଼ିଓ ଧରଣୀଧର ବେହେରାଙ୍କୁ ରାଧୁ ମଲ୍ଲିକଙ୍କ କଥା କହିବାରୁ କହିଲେ, ଆପଣଙ୍କ ମାଧ୍ୟମରେ ଜାଣିଲୁ ଏବଂ ତା ପରଦିନ ତାକୁ ଡାକି ଶ୍ରୀ ବେହେରା ତୁରନ୍ତ ରାଧୁ ମଲ୍ଲିକଙ୍କୁ ଏକ ପାଲ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ସମର୍ଥ ବର୍ମା 10,000 ଟଙ୍କା ଚେକ୍ ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଗୃହ ରାଧୁ ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। ରାଧୁ ମଲ୍ଲିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଶୀର୍ବାଦ କରିବା ସହିତ ଦୀର୍ଘାୟୁ କାମନା କରିଥିଲା।
କ'ଣ ପାଇଲ? ପଇସା ପାଇଲ, ଘର ବି ପାଇଲ ନା କ'ଣ ପାଇଲ? କେତେ ଟଙ୍କା ପାଇଲ? 10,000 ଚେକ୍ ଦେଲେ ଆଉ ଘର ପାଇଁ ଦେବେ କହିଲେ, ଟୋଟାଲି ଦେବେ। ହଁ, ଆଉ କାହାକୁ ଧନ୍ୟବାଦ ଦେବ? ଆମକୁ ଧନ୍ୟବାଦ ଦେବ?
ଖବର ଜାଣିଲି, ତଥାପି ବି ସେ ବିଷୟ ମୋ କାନକୁ ଆସିଥିଲା ଆଗରୁ। ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ମନା କରିଥିଲି, ଯେହେତୁ ସେଇଟା ପିଲାମାନଙ୍କର ଆଗ ଦରକାର ଅଙ୍ଗନବାଡ଼ି ସେଣ୍ଟର କି ପିଲାମାନେ ପାଠ ପଢ଼ୁଛନ୍ତି ଖାଇବେ, ତେଣୁ ତାଙ୍କୁ ସେଠି ନ ରଖିବା ପାଇଁ। ତେଣୁ ତାକୁ ଯେହେତୁ ଟେମ୍ପୋରାରୀ ରଖାଇ ତାକୁ ଇମିଡ଼ିଏଟଲି ସ୍କୁଲ ଘରକୁ ସିଫ୍ଟ କରିବା ଚେଷ୍ଟା କରାଇବା। ତେଣୁ ତାଙ୍କର ଭତ୍ତା ଫତ୍ତା ତ ସବୁ ମିଳୁଛି, ଚାଉଳ ପାଉଛନ୍ତି ଏବଂ ତାଙ୍କ ଘର ଗୁଡ଼ା କେମିତି ପାଇପାରିବେ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ରେକମେଣ୍ଡ କରିବା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ 216 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ସେଥିମଧ୍ୟରୁ 196ଟି ବ୍ୟକ୍ତିଗତ ଥିବାବେଳେ 20ଟି ସମଷ୍ଟିଗତ ଅଭିଯୋଗ। 24 ଜଣଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ବିଶେଷ କରି ଜନଶୁଣାଣିରେ ଆବାସ ଯୋଜନାର ଅଭିଯୋଗ ବହୁତ ଥିଲା।
କିଛି ଅଭିଯୋଗକାରୀ ବାରମ୍ବାର ଶିବିରକୁ ଆସି ସୁଫଳ ମିଳୁନଥିବା ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉର୍ମିଳା ମିଶ୍ର, ବିଡିଓ ଧରଣୀଧର ବେହେରା, ତହସିଲଦାର ଉମାକାନ୍ତ ବିଶ୍ୱାଳଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ସେମିତି ମେଘ ଫେଘ ହେଉଛି, ମୁଁ ସେମିତି ରହିଛି। ପାଣି ଫାଣି କୂଅ ଫୁଅ ଗଡ଼ିଆ ଫଡ଼ିଆ ସବୁ ଆସିକି ଭାସିକି ଲାଗିଛି। ମୁଁ ଆଉ ସେମିତି ରହିଛି, କ'ଣ କରିବି ଆଉ? ମୋର ପୁଅ ନାହିଁ, କେହି ନାହାନ୍ତି। ବୁଢ଼ା ମରିଗଲା ରୋଗରେ, ତାଙ୍କର ଇଏ ରୋଗ ହେଲା, କ୍ୟାନ୍ସର ରୋଗ ହେଲା, ମରିଗଲେ। ଡାକ୍ତର କତିକି ନେଇକିରି ପଇସା ଖର୍ଚ୍ଚ କଲି, ଆଉ ପଇସାରେ ଭଲ ହେଲେ। ଆଉ ମୁଁ ସେମିତି ଚଳୁଛି, ମୁଗ ବିରି କାହାର।
ପଟା ଭୂମିହୀନ ପଟା ମିଳିଥିଲା ଆଜ୍ଞା, ଆଜିକି 4 ବର୍ଷ ହେଲାଣି। ପଟା ଜାଗାରେ ଚିହ୍ନଟ ଦେଉନାହାନ୍ତି। ମୁଁ ଦୁଇଥର ଇନ୍ଦିରା ଆବାସ ଆସିକି ଫେରିଗଲେଣି ଆଜ୍ଞା। ଦୁଇଥର କଲେକ୍ଟର ଦେଖା କଲେଣି, ଦୁଇଥର ରସିଦରେ ପାଇଛି। ଏବେ ବି ପୁଣି ଆପ୍ଲିକେସନ୍ ଲେଖିକି ଦେଇଛି ଆଜ୍ଞା।
ଆପଣ କ'ଣ ଆଶା କରୁଛ?
ଆଜ୍ଞା, କେଉଁ ଜାଗାଟା ଟିକେ ଶିରଧାର୍ଯ୍ୟ କଲେ କୋଉଠି ଇନ୍ଦିରା ଆବାସ ଘର ଟିକେ କରନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ paridarshak.com।